ସୀତା ଗିରି
ସମସ୍ୟା
ସଜ୍ଜ୍ୱଳା
ସିନ୍ଧୁ ପାତ୍ରେ
ସୁର ତରୁବର
ଶାଖା ପତ୍ର ମୁର୍ବି ଗୃହୀତ୍ୱା ସର୍ବକାଳେ ତବ ଗୁଣାନା
ଲେଖନୀ ଲିଖତି ଯଦି ଶାରଦା ତଦପି ଈଶ ପାର। ଏଇଠି ଆଜ୍ଞା ଆଗ ଜଗନ୍ନାଥଙ୍କ ପାଖକୁ ଲେଖା ହଉଛି।
ପ୍ରଥମ ନିମନ୍ତ୍ରଣ।
ଜଗନ୍ନାଥଙ୍କ ପାଖକୁ ଲେଖା ହଉଛି। ଆଜିକାଲି ଆପଣମାନେ ତ କେତେ ଗୀତ ଶୁଣୁଛନ୍ତି, ଗୀତ ଶୁଣୁଛନ୍ତି, ଆଉ ମୁଁ କଣ କହିବି? ଏଇନା କେତେ ଗାୟକ ଗାଉଛନ୍ତି, ଜଗନ୍ନାଥ ହେ ଅଛ କେମିତି, ଦୁଃଖେ ସୁଖେ ପଦେ କହ। ହେ ଜଗନ୍ନାଥ ମହାପ୍ରଭୁ, କିଏ ଗାଉଛନ୍ତି ଆପଣ ଜାଣିଥିବେ। ହେ ଜଗନ୍ନାଥ, ଆପଣ କେମିତି ଅଛନ୍ତି, ମତେ ଦୁଃଖ ସୁଖ ପଦେ କିଏ କହ। ଆଉ କଣ ଅଧିକା କହିବି? ନାଇଁ ଆଜ୍ଞା, ସେ କାଗଜ ପାଇବନି। ଲେଖନୀ ପତ୍ର ମୁର୍ବି। ଜଗନ୍ନାଥଙ୍କ ପାଖକୁ ଚିଠି ଲେଖା ହବ, କାଗଜ ଆସିବ କୋଉଠୁ?
କୋଉଠୁ କାଗଜ?
ଏ ସମଗ୍ର ପୃଥିବୀ ହେଇଗଲା ଗୋଟେ କାଗଜ।
ଏଡ଼େ କାଗଜକୁ କେଡ଼େ କଲମ? କଳ୍ପବଟ।
କଳ୍ପ ବଟର ଗୋଟିଏ ଶାଖା ଯୋଉ ଡାଳ, ସେଇ ହେଲା ଗୋଟିଏ କଲମ।
ଏଡ଼େ କଲମକୁ କେଡ଼େ ଦୁଆତ? ସିନ୍ଧୁ ପାତ୍ରେ।
ସିନ୍ଧୁ ବୋଲେ ସମୁଦ୍ର, ସମୁଦ୍ର ହେଲା ଗୋଟିଏ ଆଜ୍ଞା ଦୁଆତ।
ଆଚ୍ଛା, ଏଡ଼େ ଦୁଆତ, ଏଡ଼େ କଲମକୁ କେଡ଼େ ଲେଖକ? ଶାରଦା ସର୍ବକାଳ।
ଶାରଦା ବୋଲେ ସର୍ବ ସରସ୍ୱତୀ। ସବୁବେଳେ ସରସ୍ୱତୀ ଯଦି ବସି ପୃଥିବୀ ରୂପକ କାଗଜରେ ଆଉ କଳ୍ପବଟ ରୂପକ ଡାଳ ରୂପକ କଲମରେ ସମୁଦ୍ର ରୂପକ ଦୁଆତରୁ କାଳି ଆଣିକରି ଜଗନ୍ନାଥଙ୍କ ପାଖକୁ ଚିଠିଟିଏ ଲେଖନ୍ତି, କିଛି ଆଜ୍ଞା ଲେଖିପାରିବେ?
ନିଶପାରନ ଗାତି।
ଶେଷ ପାଇବ ତ ଏବେ କାହିଁକି ଆଜ୍ଞା?
ଯାଇପାରୁନି, ସୀମା ଡେଇବନି। କାହିଁକି?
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 ଏ ବିଶ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କର କୀର୍ତ୍ତି କି ଯିଏ ଜାଣିଛନ୍ତି ସିଏ କହିଛନ୍ତି। କିଏ? ଅନ୍ଧ ଭୀମ ଭୋଇ ପ୍ରାଣୀଙ୍କ ଆରତ ଆମେ କଣ କହିବା? ଇଏ ଜଗନ୍ନାଥଙ୍କ ପାଖକୁ ବିନମ୍ର ପ୍ରଣତି ଚିଠିଟିଏ ଗଲା। ତାପରେ ଆଜ୍ଞା ରହମ।
ବଣ୍ଟା ହେଲା। କୋଉ ଋଷି ଆସିବେ?
ରାଜା ପୁଅ ମାନଙ୍କ ପାଖକୁ ଲେଖା ହବ, କୋଉ ଋଷି ଆସିବେ?
ହଁ, ଗାଉନାହାନ୍ତି ପ୍ରଚାର ସ୍ୱସ୍ତି ଆପସ୍ତମ୍ଭ ଗାଁକୁ।
ଆଜ୍ଞା।
କୋଉ କୋଉ ଋଷି ଆସିବେ?
ପ୍ରଚଣ୍ଡ ପାଣ୍ଡବ ପହଲି ସାହୁ ସିନା ପ୍ରଚଣ୍ଡ ପାଣ୍ଡବ ବୋଲି ଏଡ଼େ ବଡ ନାଁଟା କହିଲେ। ମୁଁ ସେ ବସାଘରେ ରହିକିରି ଶୁଣୁଥିଲି। ମୋର ସାନ ଭାଇ ହଉଛି ଯିଏ ଲକ୍ଷ୍ମୀଧର ରାଉତ, କାଲି ଯାହାଙ୍କର ପ୍ରଥମ ପାଲ୍ୟ, ସିଏ କହିଲେ ଭାଇ, ମୁଁ କହିଲି କଣ ଜାଣିଥିଲି ଯେ ପଳେଇ ଆସିଲେ। ସେ ଆଜ୍ଞା ପ୍ରଚଣ୍ଡ ପାଣ୍ଡବରେ କେମିତି ଶ୍ଲୋକଟେ ଲେଖା ହେଇଛି ଦେଖନ୍ତୁ।
ସ୍ୱସ୍ତ୍ୟା।
ସ୍ୱସ୍ତ୍ୟା
ଆପସ୍ତମ୍ଭ ତୁଭ୍ୟଂ ତମସିନୁ ମୁନେ କନଜନ ମାନବୀୟ ବନ୍ଦେ ସ୍ୱାଂ
ଯାଜ୍ଞବଲ୍କ୍ୟ ନୃପ ସଦସୀ କବେ ସ୍ତୌମିତେ
ଭାରତସ୍ୟ ବିଶ୍ୱମିତ୍ରଂ ପବିତ୍ରଂ ଜଗତ ବିଜୟତାଂ କାମମତ୍ରେ ନମସ୍ତେ।
ବିଶ୍ୱ ସୃଷ୍ଟେ ବଶିଷ୍ଠେ
କୁତରତିରପରାଲ ହସାର ମହାଦେବ।
ସ୍ତୌମି ଏଇଠି ଭଲ ବାବାଜୀ ଆସିବେ, ଭଲ ବାବାଜୀ।
କିଏ ଭଲ ବାବାଜୀ?
ମୁଁ କହିବିନି କିଏ।
ସ୍ୱାମୀ, ବାବାଜୀ ମାନେ ମୋ ଝିଅକୁ ବାହା ହେବେ ନା? ସେମାନେ କାହିଁକି ଆସିବେ? ବାବାଜୀ ମାନେ କାହିଁକି ମୋ ଝିଅକୁ ବାହା ହେବେ?
ଆମ ଗାଁ ହାଡ଼ିଆ ବାବାଜୀ।
ସେ କାହିଁକି ଆସିବେ?
ସେମାନେ ଆଶୀର୍ବାଦ ଦେବେ।
କାହାକୁ?
ସେମାନଙ୍କର ମଙ୍ଗଳବାଚକ।
ବାବାଜୀ ମାନେ?
ମଙ୍ଗଳବାଚକ।
ସ୍ୱାମୀ,
ଆଗ ନା ଶୁଣ।
କହୁନା।
ଆପସ୍ତମ୍ଭ।
ଆପସ୍ତମ୍ଭ ଏକ ଯାଜ୍ଞବଲ୍କ୍ୟ।
ଭାରତସ୍ୟ ଭାରତ।
ଆଉ ଆପଣଙ୍କର
ଭାରତ ପୁରାଣ ଯିଏ ଲେଖିଛନ୍ତି ବ୍ୟାସ।
ଆଉ କିଏ?
ବ୍ୟାସ ଆସିବେ।
ବ୍ୟାସ।
ବଶିଷ୍ଠ।
ବିଶ୍ୱାମିତ୍ର।
ବଶିଷ୍ଠ।
ବଶିଷ୍ଠ, ଅତ୍ରି, ଭୃଗୁ,
ପୁଲହ।
ସନକ, ବ୍ୟାସ, ଗୌତମ, ଶୁକ, ପୁଲହ, କ୍ରତୁ, ଭୃଗୁ, କୌଶିକ ଇତ୍ୟାଦି ବଡ ବଡ ବାବାଜୀ।
ଆଜ୍ଞା, ତାପରେ କିଏ ଆସିବେ? ବ୍ରାହ୍ମଣ।
ସ୍ୱାମୀ।
କଣ ହେଲା?
ବ୍ରାହ୍ମଣ କଣ ମୋ ଝିଅକୁ ବାହା ହେବେ? ସେ କାହିଁକି ଆସିବେ?
ଆଉ ସେ ବେଦ ଉଚ୍ଚାରଣ କରିବେ।
ବ୍ରାହ୍ମଣ ମାନେ।
ବ୍ରାହ୍ମଣ ମାନେ କାହିଁକି ଆସିବେ?
କାହିଁକି?
ଶୁଣ କହୁଛି।
କହୁନା।
ଗଙ୍ଗା ନଦ୍ୟା
ସରିତା ସମୁଦ୍ର ତୀର୍ଥାଦି
ଏ ବାହୁରି
ଜଳୟନ
ସ୍ନାନ
ସମୟନ୍ତୁ ସଦାନୁଦୁର୍ଗಂ ମୁଞ୍ଚନ୍ତୁ ମେଘା କୁସୁମେକ ବୃଷ୍ଟି।
ଏ ପୁଅ।
ଆଜ୍ଞା।
ବୁଢା ଲୋକ, ମତେ ହାଲିଆ ହେଇଗଲେଣି, ମୁଁ ଯାଉଛି ହେଇକି ତୁ ଖାଇବା ଖବର।
ସେଇ କଥା ତ ଆଜ୍ଞା, ସେଇଥିରେ ତ ତାଙ୍କ ହାଡ଼ ଫାଟି ଯାଉଛି ଆଉ।
ବ୍ରାହ୍ମଣ ମାନେ ଆସିଲେ କିଏ?
କେମିତି?
ବ୍ରାହ୍ମଣ ମାନେ ସମସ୍ତେ ଆସିକରି ପହଞ୍ଚି ଯାଉଛନ୍ତି।
ନା, ପଚାରନ୍ତି ଯେ।
ପଚାରୁନୁ।
ପଚାରିବି?
ହଁ, ପଚାରେ।
ସାର୍, ଚତୁର୍ବେଦୀ ବ୍ରାହ୍ମଣ ପରା।
ହଁ।
ଚାରି ବେଦର ହଉଛନ୍ତି ବ୍ରାହ୍ମଣ। ଋକ୍, ସାମ, ଯଜୁ, ଅଥର୍ବ। ଚତୁର୍ବେଦୀ ବ୍ରାହ୍ମଣକୁ ଚିହ୍ନିବା କେମିତି?
ରାଇଟ୍।
କିଏ ଋଗ୍ବେଦୀୟ, କିଏ ଯଜୁର୍ବେଦୀୟ, କିଏ ସାମ ବେଦୀୟ, କିଏ ଅଥର୍ବ ବେଦୀୟ, କେହି ଜାଣେ?
ବ୍ରାହ୍ମଣ ମାନେ ଯେତେବେଳେ ଦୁଆରେ ଆସିକି ପହଞ୍ଚିଯିବେ, ସେ ଆଜ୍ଞା ଭଗବାନଙ୍କ ସହିତ ସମାନ।
ସମାନ। ତୁ ମନା କରୁନୁ ତ, ଗୁରୁର ଜାତି ନା ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ।
କିନ୍ତୁ ତାଙ୍କର ପାଦଟା ଧୋଇବାକୁ ପଡିବ।
ପାଦ ଧରିବା ପଡିବ?
ହଁ।
ପାଦ ଧରେ ଚାରିବେଦୀ ବ୍ରାହ୍ମଣ।
ହଁ।
ଆଚ୍ଛା, ତାହେଲେ କହିଲେ ଋଗ୍ବେଦୀ ବ୍ରାହ୍ମଣ ମାନେ କେମିତି ପାଦ?
ଋଗ୍ବେଦୀ ବ୍ରାହ୍ମଣ ମାନେ ଯେତେବେଳେ ଆଜ୍ଞା ଆସିକରି ପହଞ୍ଚିଯିବେ, ତାଙ୍କ ପାଦଟା କେମିତି ଧୁଆଯିବ?
କେମିତି ସାର୍?
ତାଙ୍କ ପାଦଟା ଧୁଆଯିବ।
କେମିତି?
ଠିକ ପାଦଟାକୁ ଆଜ୍ଞା ଧୁଆଯିବ ପାଦ।
ଆଗ ପାଖ ତାଙ୍କର ଆଗ ପାଣି ଢାଳିବେ, ତାପରେ
ଆଗ ପାଣି ଢାଳିବେ, ତାପରେ ଋକ୍ ଯଜୁର୍ବେଦୀ।
ଆଜ୍ଞା।
ଯଜୁର୍ବେଦୀ ବ୍ରାହ୍ମଣ ମାନଙ୍କର ପାଦଟା ଧୋଇଲା ବେଳେ ଗୋଇଠିରେ ପାଣି ଟିକେ ଦେବାକୁ ପଡିବ।
ଗୋଇଠି ପାଣି ଦେଇକି ତାପରେ ଗୋଡ଼ ଧୋଇଦେବେ।
ଅଥର୍ବବେଦୀ ବ୍ରାହ୍ମଣ ମାନଙ୍କର ପଦ ଧୋଇବା ପାଇଁ ଗଲେ ତାଙ୍କ ପଦଟା କେମିତି ଧୁଆଯିବ? ସମ୍ପୂର୍ଣ୍ଣ ଆଜ୍ଞା ପାଣିଟାକୁ ଢାଳି ଦିଆଯାଏ। ଆଉ ସାମବେଦୀୟ ବ୍ରାହ୍ମଣ ମାନଙ୍କର ପଦ ଧୋଇବା ପାଇଁ ଗଲେ
ଆଜ୍ଞା।
ପରିଷ୍କାର ଦେଖେଇଦେବେ ଆଜ୍ଞା, ଆଣ୍ଠୁଠୁ ପଦଟା।
ଚାରିବେଦୀୟ ବ୍ରାହ୍ମଣ।
କାହିଁକି ଆଜ୍ଞା ଏ କଥା ମୁଁ କହୁଛି ନା, ବ୍ରାହ୍ମଣ ମାନେ ଯେତେବେଳେ ଆଜ୍ଞା ବୈଦିକ ନୀତିରେ ବ୍ରହ୍ମଚାରୀ ହବା ପାଇଁ ଯାଆନ୍ତି, ସେଇଠି ବ୍ରାହ୍ମଣ ବିଲ୍ୱ ପାଲାସौ କ୍ଷତ୍ରିୟ ବାଟ ଖାଦିରौ ପିଲୁ ବାଦୁମ୍ବର ବସ୍ୟ ଦଣ୍ଡା ନରନ୍ତି ଧର୍ମ। ଛାଡ଼ନ୍ତୁ ଆଜ୍ଞା, ବେଶୀ କହିବିନି, ଡେରି ହବ।
ଏ ବିଷୟରେ କହିଲେ ହଁ।
ଏମିତି ବ୍ରାହ୍ମଣ ଆସିଗଲେ, ପଦକୁ ଧୋଇଦେଲେ, ନେଇକି ଆଜ୍ଞା ବସେଇଦେଲେ।
ବସେଇଦେଲା। ସେମାନେ ଅଇଲେ ଦୂର ଦେଶ ଉତ୍ତର ମାନେ ଅର୍ଜନେ ଧନ ଅଟିକି ସାମ ବେଦେ ପଣ୍ଡିତ ଶାସ୍ତ୍ରଜ୍ଞ ବିଦ୍ୟମାନ ଗାଇବାନି କି ଅମ୍ବିକା ବିଳାସ କହିବନି ଗାଆନ୍ତେ।
ଓହୋ, ଅମ୍ବିକା ବିଳାସର ପଦଟା ଗାଇବ।
ଅଇଲେ ଦୂର ଦେଶ ସୁର ମାନେ ଅର୍ଜନେ ଧନ ଅଟକେ ସାତ ବେଦ ପଣ୍ଡିତ ଶାସ୍ତ୍ରଜ୍ଞ ବିଦ୍ୟମାନ।
ବ୍ରାହ୍ମଣ ମାନେ ଆସିକି ବସିଗଲେ।
ହଁ, ବସି ପଡ଼। କି?
ତାପରେ ରାଜା ପୁଅ ମାନେ ଆସିବେ। ରାଜ ପୁଅ ମାନେ ନ ଆସିଲା ବର୍ଣ୍ଣମାଳା କାହା ଦିଅ ଝିଅ ଦବ? କିଏ ଆସିବେ? କବି ସମ୍ରାଟ ଭଞ୍ଜ। ଭଞ୍ଜ କେମିତି ପଦଟି ଲେଖିବା ପାଇଁ ଯାଇ।
ହଉ, ତାହେଲେ ଯଦି ଗାଇବେ ଟିକେ ନଦିଆ ହଉ, ନଦିଆ ଆଉ ତ କାଲି ଆମର ଥାକ ନାହିଁ ନା।
କଣ ହେଲା କି?
ରାଗଟା ପଡିବ ଚୋଖୀ, ଚୋଖିଟା ଟିକେ ନଦିଆ ପଡିବ, ତା ସେଥିରେ ବଙ୍ଗଳା ନଦିଆ ମିଶିବ, ଟିକେ ତାନ ମାନ ହବ।
ଆଜ୍ଞା, ଇଏ ମତେ ମାରିବ ବୋଧେ ଦେଖିଲା।
ନାଇଁ ସାର୍, ମୁଁ ପଛରେ ଅଛି।
ଆଉ ବୁଢା ବେଳେ ନଦିଆ ଗାଇବାକୁ ମୋର ବଳ ଅଛି ତ।
ମୁଁ ପଛରେ ଅଛି ଆପଣଙ୍କର।
ବେଦି ଚେଦି ମଘ ଦ୍ରାବିଡ଼
ଗରୁଡ଼
ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ।
ବଙ୍ଗାଳୀ ଭାଇମାନେ ମୋର ଯେ ଟିକେ ଥିବେ, ନହେଲା ବୋଲି କହିପାରନ୍ତି। ତଥାପି ଆଜ୍ଞା ବୁଢା ବୟସରେ ମୁଁ ଟିକେ ଚେଷ୍ଟା କରୁଛି।
ଟିକେ ନାଚ ନାଚ ଦେଖି।
କଣ?
ବୁଲିଏ ବୁଲିଏ ନାଚିଏ।
କଣ ନାଚିବ?
ନାଚିଏ ଠାକୁରଜୀ। ହରିନାମ ସଂକୀର୍ତ୍ତନ ଟିକେ ଭୁଲି ଯା।
ମେଲା ବୁଳ।
ବୋଲେ।
ଶୁକ ବୋଲେ আমার কৃষ্ণ সাই বলে আমার হরি বল, হরি বল, হরি বল, হরি বল, হরি বল, হরি বল, হরি বল। শুক বলে আমার কৃষ্ণ সাই বলে শুক বলে আমার কৃষ্ণ সাই বলে কেমনি বাজে, কেমনি বাজে, কেমনি বাজে, কেমনি বাজে, কেমনি বাজে, কেমনি বাজে, মধুরে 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 বাজে, কেমনি বাজে, কেমনি বাজে, মধুরে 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 বাজে, বাজে রে বাজে রে বাজে রে বাজে রে বাজে রে বাজে রে বাজে রে, মোহন মুরলী বাজে রে, বাজে রে, রাধা রাধা বাজে রে, রাধা রাଧା বাজে রে, কৃষ্ণ কৃষ্ণ বাজে রে, বাজে রে বাজে রে বাজে রে, মোহন মুরলী বাজে রে, হরি বল।
प्रेम से प्रसाद बाबा बोलो श्री राधा कृष्ण नित्यानंद गौर चैतन्य की, अपना अपना गुरुदेव की, नाम संकीर्तन की, परम यज्ञ महापीठ की,
ଗୋ ମାତା କି।
ପଥର ଗାଡ଼ି କି ଜୟ ଅଣ୍ଡା କି ବୋଲା ପଥର ଗାଡ଼ି।
ହଁ, ରାଜା ପୁଅମାନେ ଆସିକି ପହଞ୍ଚିଗଲେ, ବସିଗଲେ। ଝିଅ ଆଜ୍ଞା ଧରିଲା ହାତରେ ଫୁଲ ମାଳା।
ହଉ।
ଆଉ ଗୋଟେ ପୁରୁଣା କାଳିଆ ଛାନ୍ଦ ଟିକେ ଗାଇବି କି?
ଜାଣିଆଣ।
କାହିଁକି ନା ବେଳ ତ ପଳେଇ ଯାଉଛି, ୟା ପରେ କଣ ହବ ମୁଁ ତା କହିପାରିବିନି।
ଆଉ 20 ବର୍ଷ।
କଣ କରିବି ଆଜ୍ଞା, ପୁଅ ଫୋନ କରିଥିଲେ, ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି, କହିଲେ ବାପା କେତେବେଳକୁ ଆସିବ? ମୁଁ କହିଲି, ବାପା ଯିବେ, ପାଲା ନା କଣ ପାଲା ହେଇନି? ମୁଁ କହିଲି ନା ନା, ଖାଇଛ କଣ? କହିଲି, ମୁଁ ଖାଇଛି ପେଟ ହବ, ତୁ କାହିଁ ଚିନ୍ତା କରୁଛୁ?
ଦେଖନ୍ତୁ, ପଥରଟାକୁ ଅଭାବ ଅଛି, ଖାଲି ଛେନା ସପୁଳି କ୍ଷୀର ଥୁଆ ହେଇଛି।
ଆଜ୍ଞା। କିନ୍ତୁ କାଳେ ପଳେଇବି ଦୁନିଆରୁ, କିଏ ତା କହିପାରିବ?
ବେଙ୍ଗ ପଟରେ ତମର ହବ।
ସେଇ ପୁରୁଣା କାଳିଆ ଛନ୍ଦ। ଜଣେ ସମ୍ରାଟ ଥିଲେ କିଏ? ଉପେନ୍ଦ୍ର ଭଞ୍ଜ ସମ୍ରାଟ।
ହେଲା।
ଆଉ ଜଣେ ହଉଛନ୍ତି ଆଜ୍ଞା ଦ୍ୱିତୀୟ ଭଞ୍ଜ।
ଗୋଲକ ଗୋଲକ।
ତାଙ୍କ ନାଁଟା ଗୋଲକଚନ୍ଦ୍ର ପ୍ରଧାନ।
ହେଲା ଆଜ୍ଞା।
ତାଙ୍କ ଘରଟା ଆଜ୍ଞା ଗୋପାଳପୁର।
ଗୋପାଳ।
ସାଲେପୁର ଗୋପାଳପୁର। ଏବେ ଜୟନ୍ତୀକି ଯିବେ ବୋଲି ସେ ନିମନ୍ତ୍ରଣ ଟିକେ ଦେଇଛନ୍ତି।
ହଁ।
ମୁଁ କହିଲି ଆଜ୍ଞା, କହିଲେ 1000 ଟଙ୍କା ପଠେଇ ଦଉଛୁ ବହିନା। ମୁଁ କହିଲି ଆଜ୍ଞା ପଠେଇବେନି, କାରଣ କେତେବେଳେ କଣ ହବ, ଯୋଉ ପାଦଟି ମୁଁ ନ ପକେଇଛି ସେଇଟା ମୋର ନୁହଁ, ଯାହାକୁ ଉଠେଇଛି ସେଇଟା ପକେଇବନି କିଛି ଗୋଟେ ଆଶା ଅଛି। ତଥାପି ତ ଆଜ୍ଞା ଲୋଭ ସମସ୍ତଙ୍କର ଅଛି ନା, ଯନ୍ତ୍ରଣା ମରଣ ଭୟ, ଲୋକମାନଙ୍କର ମରିବା କଥା ହେଲା ବଡ଼ ଭୟ। ମୁଁ ଯଦିଓ ଜାଣୁଛି ଏ ଦୁନିଆରେ ଦିନେ ନା ଦିନେ ଯିବାକୁ ପଡ଼ିବ, ତଥାପି ଆଜ୍ଞା ଲୋଭ କେବେ ହବ? ବଞ୍ଚିଛି ବୋଲି କିଏ କହିପାରିବ?
ଅଙ୍ଗମଳିତ ପଳିତ ମୁଣ୍ଡ ଦନ୍ତ ବିହୀନେ।
ହେଲେ ବଡ଼ ବିଧିବନ ମଣ୍ଡଳୀ, ଏଇଠି ଆପଣମାନେ ଲକ୍ଷ୍ୟ ଦେବେ। ହଁ, ମୁଁ କଣ କହୁଥିଲି? ପୁରୁଣା କାଳିଆ ଛନ୍ଦ। ଟିକେ ଝିଅଟାକୁ ଆଜିକାଲି ବେଶ, ପୁରୁଣା କାଳିଆ ବେଶ କହିଲେ ଭଲ ପରା। ଆଜିକାଲି ଯୁଗର ବେଶ ମୁଣ୍ଡେ ଉଡ଼େ ନାନା
ରଙ୍ଗର ବାନା ହେ ରଙ୍ଗର ବାନା,
ରାଧା ମୋହନ ଗଡ଼ନାୟକ ମୁଣ୍ଡେ ଉଡ଼େ ନାନା
ରଙ୍ଗର ବାନା ହେ ରଙ୍ଗର ବାନା,
ହାତେ ଅଳଙ୍କାର
ନାହିଁ ସିନା ହେ ନଥିବ ସିନା,
ଚାଲୁଥିବେ ଦାଣ୍ଡେ ବେଣୀ ହଲାଇ,
ବେଣୀ ହଲାଇ ରେ ବେଣୀ ହଲାଇ, ବେଣୀ ହଲାଇ, ବେଣୀ ହଲାଇ ରେ ବେଣୀ ହଲାଇ, ପାଦେ ମଡ଼ାଇ, ପାଦେ ମଡ଼ାଇ ରେ ପାଦେ ମଡ଼ାଇ।
ଚାଲୁଥିବେ ଦାଣ୍ଡେ ଭାଇ ଆଉ କଣ ବେଶୀ କହିବି, ବୁଝିପାରୁଥିବେ।
ଏ ମଧ୍ୟ
କିନ୍ତୁ ପୁରୁଣା କାଳିଆ।
ଭଞ୍ଜ ଗୋଟିଏ ପଦ ଲେଖିଦିଅନ୍ତୁ, କଣ ତ ମୁଣ୍ଡରେ ଲଗେଇଥିବେ।
କଣ ଲଗେଇଲେ?
ଭଞ୍ଜ ଲେଖିଲେ ବିଲେପି ଅଳ୍ପ ତୈଳେ
ଶ୍ୟାମଳୀ।
ଅଳ୍ପ ବୋଲେ ତୈଳ, ତୈଳ ବୋଲେ ତେଲ, ଅଳ୍ପ ତେଲ।
ଶୁଭ କାମରେ ସବୁ ତେଲ ଲଗେଇକି ଝିଅ ମାନଙ୍କୁ ନଉଛନ୍ତି ବାହାଘର ପେଣ୍ଡାଲକୁ। କି ପ୍ରକାର ଅର୍ଥ ଆପଣ କରୁଛନ୍ତି ଭଞ୍ଜ ସାହିତ୍ୟକୁ?
କହିଲୁ ପୁଅ, ଭୁଲ ହେଇଗଲା।
ନାଇଁ ତେଲ।
ନାଇଁ ନାଇଁ ନାଇଁ।
ଆଉ?
ଅଳ୍ପ ଇଳ ବିଲେପି ତ।
ଇଳ ସାରେ?
ଅଳ୍ପ ବୋଲେ ଆଜ୍ଞା ଟିକିଏ।
ଇଳ?
ଇଳ ବୋଲେ ଘିଅ। ବିଲେପି ତ ବୋଲେ ବୋଲିଦେବା। ସେ ଝିଅର ମସ୍ତକରେ, ବୈଜୟନ୍ତୀର ମସ୍ତକରେ ସଖୀମାନେ ଟିକେ ଘିଅ ବୋଳିଦେଲେ। ବାଘନ ଦନ୍ତ ପ୍ରସାଦ ନେଇଯାବି। ହାତୀ ଦାନ୍ତର ପାନିଆରେ ମୁଣ୍ଡଟାକୁ କୁଣ୍ଡେଇ ଦେଲେ। କୁଣ୍ଡେଇ ଦେଇ ସାରିବା ପରେ ଆରେ ରାଧାମୋହନ ଗଡ଼ନାୟକ ସିଏ ସିନା ଲେଖିଦେଲେ, ମୁଣ୍ଡରେ ଯୋଉ ବାନା ବୋଲେ ରିବନ ଗୁଡାକ ମ, ସେ କଣ କଲା ସେଇଟା ଆଜ୍ଞା, ଏଇଟା ହଉଛି ରସ କୁଲିଆରା ପୁରା କାଇଁ ଏକଦମ ଟିକେ ଧର।
କେମିତିଆ ପାନିଆ?
ଅଳକା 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 ଦେଶେ କେଶେ। ଆରେ କୁନ୍ତଳ ରସନା କି କେଶ ରାହୁ ହରାଇ। ସୌଦାମିନୀ।
ଗିନି ଟିକେ ପୁଣି ଯାଉ।
ଗିନି ବାଜିବ। ଆଚ୍ଛା ହଉ। ନୀଳଗି ମୁତରୁ ମୁଣ୍ଡଟାକୁ ଦେଇଦେଲେ, ଝିଅ ହାତରେ ଫୁଲମାଳିଟେ ଧରିଲା।
ତାପରେ ଅଳକାର କଣ ଲଗେଇଲେ?
ଅଳକା।
ସାର୍, ଅଳକା କଣ?
ହେ ପୁରୁଣା କାଳିଆ ଅଳକାରେ ମତେ ପଚାରୁଛି ଅଳକା କଣ?
ଅଳକା କେମିତିକା?
ଏ ଭଗବାନ, ଆରେ ଏଇଟା ରାଜା ଘରର ଗଜ ମୁକ୍ତାରେ ତିଆରି। ତଳେ ଗଲା ଯୋଡ଼ିଏ ଧାର।
ରୂପାରେ ତିଆରି।
ମଝିରେ ଆସିଲା ଗୋଟିଏ ଧାର, ମଣିଟା ମଝିରେ ହଲିଲା।
ହଲିଲା।
କିନ୍ତୁ ବଳଭଦ୍ର ପ୍ରଧାନ କହିଲେ, ଏଇଟା କଣ ମଣି?
ଆଉ?
ଏ ଅଳକାର ଏଇଟା ହଉଛି ଜିଭ।
ଜିଭ ଏଇଟା ହଲଉଛି।
ଏ ମୁହଁଟା ଚନ୍ଦ୍ର।
ହେଲା।
ଏ ଝିଅର ମୁଖ ରୂପକ ଚନ୍ଦ୍ରକୁ ଖାଇବ ବୋଲି କେଶ ରାହୁ ଅଳକା ବୋଲେ ଦାନ୍ତକୁ ଦେଖେଇକିରି ଜିଭକୁ ହଲେଇ ହଲେଇକିରି ଆସୁଛି ନା।
ହେ ହେ ହେ। କେଶ ରାହୁ। ହେଲା।
ଝିଅ ଆଜ୍ଞା ଫୁଲମାଳ ଧରିଲା, ସଭା ଭିତରକୁ ଗଲା, ଦେଖିଦେଲା ଇଏ ଜଣେ ରାଜକୁମାର। ପ୍ରଥମରେ କଣ କଲା? ଋଷିକୁ ଯେ ନମସ୍କାର, କୁମାରୀ କଲା ବ୍ରାହ୍ମଣ ଚରଣ ତଳ, ଛୁଇଁଲା ଯାଇ ଚଞ୍ଚଳ, ଆଶୀର୍ବାଦ ଭିକ୍ଷା କଲା, ରାଜା ପୁଅକୁ ଦେଖିଲା।
ବାଟ ଦେଖି ଚାଲ, ବାଟରେ ଯାଆନି।
ତମେ
ଅଙ୍ଗରାଜ କୁମାର।
ଦଉନା।
ଦେବୀ ଯେ।
ଯେ ପୁଣି କଣ?
ଦଉନ।
ତମେ ଟିକେ ମୋ ପଛେ ପଛେ ଆସ।
ତମ ପଛରେ କଣ? ଯେତେ ବାଟ ଚାଲିଲେ ମୁଁ ତମ ପଛରେ ସେତେ ବାଟ ଚାଲିବି।
ଆଉ ବର୍ଣ୍ଣମାଳା
ଏଇ କଥା।
ଝିଅ ଆଜ୍ଞା ଅନେକ ବାଟ ନେଇ ସାରିଲା ପରେ ଯାହା ଦେଇଥାନ୍ତି ଦେବୀନି।
କାହିଁକି ତମେ ଡାକିଲ, ମୁଁ ତମ ପଛରେ ଗଲି, ଆଉ ଦବନି କାହିଁକି?
ଅଣ୍ଟିରେ ଯଦି ପୁଞ୍ଜିଏ ମୁଢି ଥବ, ପଛରେ କିଏ ଗୋଡେଇବେ?
କୁକୁର।
ମୋର ମୁଢି କିଏ?
କାହିଁ ତ ମୁଢି ନାହିଁ।
ରୂପ।
ଯୌବନ।
ତମ ଯୌବନ।
ରୂପ ତ ତମେ କୁକୁର ଭଳିଆ ଆସୁଛ।
ଦରକାର ନାହିଁ, ମୁଁ ତମକୁ ବାହା
ନାଇଁ, ଯାଉନା କୁକୁର ହେଇକି।
ନା, ଆଉ ବାହା।
ତମେ ଠିଆ ହୁଅ। ତମ ବେକରେ ଦେବୀ।
ସେ ପତଜା।
ଦେବୀ ଯେ।
ଆଉ ଦିବେ ଦଉନ, ଭାରି ସୁନ୍ଦର ସିଏ।
ଅବିବାହିତା ଝିଅ ପରପୁରୁଷ ଆଗରେ ହାତ ଟେକିବା କଥା ନୁହେଁ।
କଣ ହାତ ଟେକିବନି?
ତମେ ଟିକେ ବେକ ନୁଆଇ ଦିଅ, ମୁଁ ତମ ବେକରେ ଫୁଲମାଳ
ତମ ପାଦ ତଳେ ମୁଁ ବସି ପଡିବି, କହୁନା।
ଆଜ୍ଞା, ମୁଣ୍ଡଟା ସେ ନୁଆଇ ଦେଲା, କହିଲା ଦେବୀ।
କାହିଁକି?
ଅଙ୍ଗ ଘାରିବ ଯାର ଅନଙ୍ଗବାନ, ଚେତନ ଅଚେତନ ତାର ସମାନ।
ସମାନ।
ତମେ ମୋ ଆଗରେ ମୁଣ୍ଡ ନୁଆଉଛ। ଆଉ ଜଣେ ଋଷିଙ୍କ ପାଖରେ ପହଞ୍ଚିଗଲା।
ପହଞ୍ଚିଗଲା ଆଉ ଜଣେ ବାବାଜୀ। ନାଇଁ, ବାବାଜୀ ନୁହଁ ତ।
ବାବାଜୀ କି
ରାଜକୁମାରୀ।
ହେଲା ଦବ ଦିଅନ୍ତୁ। ଆମର ଲାଟ୍ରିନ୍ ଅଛି, ବାଥରୁମ୍ ଅଛି, କିଛି ଅସୁବିଧା ନାହିଁ।
ବାବା ଦେଇକି ମାତା ବି।
ବିବାହ କରିବାକୁ ଆସିଛ?
ହଁ, ମନ୍ଦ କଣ?
ବିଶ୍ୱାମିତ୍ର ପରାଶରାଦି ମୁନୟୋ ଭାତା ଦେବୀ ସ୍ତ୍ରୀ ମୁଖ ପଙ୍କଜାତ ସୁଗଣିତಂ କାବ୍ୟ ରସାମୃତಂ। ଆପଣ ଜଣେ ଋଷି ହେଇକି ମୁଁ ତୁମର କନ୍ୟା ପ୍ରତିମା, ମତେ ଆପଣ ବିବାହ କରିବ?
ନା, ଗୋଟିଏ ଥର ବିବାହ ଭଲ ଲାଗିବ, ବେଶୀ ନାହିଁ, ଗୋଟିଏ ଥର।
ଚୁପ୍।
ରାମା ମୋହିତ କୋଲକା।
ରାମା ମୋହିତ କୋଲକା ଗୟା ହଂସ ଭ୍ରମ ଏତେ ତେଜନ୍ତି ଯେ ନରା ତେ ନରା ସାଧୁ। ରାଗ, ମାୟା, ମୋହ, ହିଂସା, ଲୋଭ, କୋପ, ୟାକୁ ଯିଏ ଛାଡ଼ିଥାଏ ସିଏ ହଉଛି ବାବା।
ତମେ କଣ ମାୟାରେ ବାନ୍ଧିବ କହୁଛ?
ଓଏ ଆଜ୍ଞା, ଅଭିରାମ ପରମହଂସ ବାବା।
ସଲେଇଲେ।
ଓଏ, ତମେ କ୍ଷୀର କାହିଁକି ହଉନା? ଭଣ୍ଡାରୀ ମିଳୁନି ନା? ମୁଁ ଗୋଟେ ଜାଗାକୁ ପଠେଇଦେବି।
ଯାତ୍ରା ଗଲେ ଆମେ କ୍ଷୀର।
ବାବାଜୀ।
ଅଭିରାମ ପରମହଂସ କହିଛନ୍ତି, କ୍ଷୀର ହୋଇବୁ ଯେବେ ବାରିଆରେ କ୍ଷୀର ହୋଇବୁ, ଭଣ୍ଡାରୀ ଦୁଆରେ ଚାଲ। କ୍ଷୀର ହୋଇବୁ ଯେବେ ଭଣ୍ଡାରୀ ଦୁଆରେ ଚାଲ, କ୍ଷୀର ହୋଇବୁ ଯେବେ ବିନା ପାଣି ଖୁର ଦ୍ୱାର, ବିନା ପାଣି ଖୁର ଦ୍ୱାର, ଆରେ ବିନା ପାଣି ଖୁର ଦ୍ୱାର, ବିନା ପାଣି ଖୁର ଦ୍ୱାର, ରାତି କ୍ଷୀର ହୋଇବୁ ଯେବେ ଭଣ୍ଡାରୀ ଆରେ ଭଣ୍ଡାରୀ।
ଭଣ୍ଡାରୀ।
ବୋଲେ ବାରିକ ପୁଅ।
ଆଉ କଣ?
ଏ ଭଣ୍ଡ ମାନଙ୍କର ଅଳି ବୋଲେ ଶତ୍ରୁ ହଉଛନ୍ତି କିଏ?
ବିଶ୍ୱପତି ନାରାୟଣ।
ବିଶ୍ୱପିତା ଜଗନ୍ନାଥ। ତା ପାଖକୁ ଯା, ସେ କ୍ଷୀର କରିଦବ।
କଟିଂ କରିକି
କ୍ଷୀର ବୋଲେ କଣ? ଋଢ଼ କିଏ? ଋଢ଼ଟା ଅସନା କରେ। ଆରେ ତୋ ହୃଦୟରେ ଯୋଉ ପାପ ଗୁଡାକ ଅଛି, ତା ପାଖକୁ ଯଦି ଯିବୁ, ସିଏ ତୋତେ କ୍ଷୀର କରିଦବ। ଆଚ୍ଛା, ଆଉ ଟିକେ ପଚାରିବି। ବାବା, ତମେ ଆମିଷ ଖାଉଛ?
ଆମିଷ? ଆମିଷ ନା ଚଳୁ କେମିତି?
ଆଚ୍ଛା, କେମିତି ଆମିଷ ଖାଉଛ? କୋଉ ଆମିଷ?
ବିଭିନ୍ନ ପ୍ରକାର ଆମିଷ।
ଓହୋ, ଏଇ ଯୋଉ ବଜାରରେ ବିକ୍ରି ହଉଛି ନାଇଁ?
ଆମିଷ ଗନ୍ଧ ଦହି ନାହିଁ, ତହିବୁ ରହି ନପାର।
ଏ ନାଇଁ ନାଇଁ ବାବା, ଇଏ ଆଇଁଷ ଖାଇନା।
ଆଉ କୋଉ ଆଇଁଷ?
ମାରିକିରି ଖାଅ।
ମାରିବାକୁ ପଡିବ?
ହଁ।
ମାରିବାକୁ ପଡିବ।
ଅଭିରାମ ପରମହଂସ କହିଲେ ମାରିବୁ।
ଏ କର କେମିତି?
ବାଇଆ ମନ, ବାଇ ମନରେ ମାଛ ମାରିବୁ ଯେ, ବାଇ ମନରେ ମାଛ ମାରିବୁ ଯେ, ବାଇ ମନରେ ସତଗୁରୁ ସେବା କରନ୍ତୁ ଯେ, ବାଇ ମନରେ ମାଛ ମାରିବୁ ଯେ, ବାଇ ମନରେ।
ହଉ।
ଆଜ୍ଞା, ମାଛ ବୋଲେ କଣ କି? ମାଛ। ଆମ ଶରୀର ଭିତରେ ଛଅଟା ଅଛନ୍ତି, ବଡ ଗୋଳମାଳିଆ କରୁଛନ୍ତି।
ଆମକୁ ପଥଗାମୀ କରିଦେଉଛନ୍ତି।
ସେ କିଏ? ରାଗ, ମାୟା, ମୋହ, ହିଂସା, ଲୋଭ, କୋପ। ଏଇମାନଙ୍କୁ ବାବା ତମେ ମାର। ଝିଅ ଦେଖିଲା ବାବାଙ୍କୁ ନାରାୟଣ କହିଛନ୍ତି ଜଗନ୍ନାଥ ତାଙ୍କରି ଭଳିଆ ଜୁଆଇଟିଏ ଦେବେ। କାହିଁ ମୁଁ ତ ଜଗନ୍ନାଥଙ୍କୁ ଦେଖିପାରୁନି, କେବଳ ଏତିକି ତାତ୍ତ୍ୱିକ ଦୃଷ୍ଟିରୁ ଦେଖୁଛି ସମସ୍ତଙ୍କ ଦେହରେ ଭଗବାନ, ଏ ବିଶ୍ୱଟା ହଉଛି ଭଗବାନ।
ପ୍ରଭୁ,
ହେ ପ୍ରଭୁ,
କହିଦିଅନ୍ତୁ,
ତମେ ଟିକେ ବାଟ ବତେଇ ଦିଅ, ମୁଁ କାହା ବେକରେ ଫୁଲମାଳ ଦେବି। ଆଜ୍ଞା, ଏତିକି ବେଳେ ଲୋକ ଜାଣିଛନ୍ତି ଜଗନ୍ନାଥଙ୍କର କଣ୍ଢାଇ ପତିତ କଣ୍ଢେଇ ତୋଳି କନ୍ୟା ହେଲା ମନରେ ପୁଲକିତ।
କଣ ହେଲା?
ଏଇ ମାୟା ଘର ସେ ନିଜେ ଭାଗବତରେ କହିଛନ୍ତି, ମୋ ନାମ ଯେଣୁ ମାୟା ଘର, ମୋ ମାୟା ମୋତେ ଅଗୋଚର। ମୋହର ନହେଲେ କରୁଣା ଆଉ ଜଗନ୍ନାଥଙ୍କର ମୁଜାରେ ହୁଅ ଜ୍ଞାନ ସୁତନୟ ଦ୍ୱାରା ଏସବୁ ସେତିକି ବେଳେ ବିଶ୍ୱପିତା ଜଗନ୍ନାଥ ତାଙ୍କରି ରୂପ କାଠର ଗୋଟିଏ କଣ୍ଢେଇ ତଳକୁ ପକେଇଦେଲେ।
ହେଲା
ଝିଅ ଗଲା, ମୋହନ ମନମୋହନ ମୂର୍ତ୍ତି ଜଗନ୍ନାଥଙ୍କର କଣ୍ଢେଇକୁ ଯାଇ ଧଇଲା। କହିଲେ ଜଗନ୍ନାଥଙ୍କର
କେଡ଼େ ସୁନ୍ଦର
ଏ କଣ୍ଢେଇଟା ତ କଳା, ଜଗନ୍ନାଥଙ୍କର ଯୋଉ ଆଖି
ଡିମା ଡିମା,
ଇଏ କାହିଁକି ଧଳା? ଏଇଟା ସିନା ଆଜ୍ଞା କଳା, ଧଳା।
ଡିମା ଡିମା ଆଖି ଚକା।
ଆଉ ଜଗନ୍ନାଥଙ୍କର ଏ ଅଧରଟା ନାଲିଆ କାହିଁକି? ହଁ, ମୁଁ ଜାଣିଛି, ଆଠ ଦେଖିଛି। ବନ୍ଦେ ନବୀନ ଘନ ସୁନ୍ଦରଂ କଳିତ କେ, ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର କାଳିଆ ରୂପକୁ ଦେଖିଦେଇ ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି।
ରାଧା କଣ କଲେ?
ରାଧା କଣ କରିଥିଲା? କାଳିଆ କମଳ ଦେଖିଲେ ହେଲେ ସର୍ବାଙ୍ଗ ଦେହଟା ଯୋଉ କାଳିଆ, ଏବେ ତାତ୍ତ୍ୱିକ ଦୃଷ୍ଟିରେ ସମସ୍ତଙ୍କ ହୃଦୟର ପାପ କଳାକୁ ସେ ଆଣିକରି ନିଜ ଦେହରେ ବହନ କରିଛନ୍ତି ବୋଲି ତାଙ୍କ ଦେହଟା କାଳିଆ ଧଳା କାହିଁକି ହେଲା?
କାଳିଆ ହେଇଯାଇଛି।
ବ୍ରାହ୍ମଣ ପଣ୍ଡିତ ମାନେ କହୁଛନ୍ତି ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧର ବିଷ୍ଣୁ ଶଶି ବର୍ଣ୍ଣଂ ଚତୁର୍ଭୁଜଂ।
ଶଶିବର୍ଣ୍ଣ,
ଶଶି ବୋଲେ ଆଜ୍ଞା ଚନ୍ଦ୍ର।
ଆଜ୍ଞା,
ଚନ୍ଦ୍ର ପରି ଏ ହେଲା ଧଳା, ନାଲିଆ କାହିଁକି ହେଲା ଏଇଟା? ଆଜ୍ଞା, ଭାଗବତରେ ଜଗନ୍ନାଥ ଆସେ ଲେଖିଛନ୍ତି, ଜନମ ହେଲା ଯେତେ, ଜନମ ହେଲା ଯେତେ ଯେତେବେଳେ ଜନ୍ମ ହେଲେ ସେତେବେଳେ ବିଶ୍ୱପିତା ଜଗନ୍ନାଥ ପିଲା ଦିନରେ ନାଲିଆ ବର୍ଣ୍ଣ ହେଇଥିଲେ। ଆମର ଓଡ଼ିଆ ପ୍ରବାଦ ଅଛି, ଲୋକ ଯଦି ଜନ୍ମ ହେଲା ବେଳରେ ନାଲିଆ ହୋଇଥାଏ, ସେ ସମୟାନୁକ୍ରମେ କାଳିଆ
କାଳିଆ ହେଇଯାଏ।
ତାହେଲେ ଝିଅ କଣ୍ଢେଇକୁ ଧରିଲା, ଧରିକିରି ଗଦାଧର ସାଆନ୍ତଙ୍କର ଗୋଟିଏ ଗୀତ, ଝୁଲି ଝୁଲିରେ ମୋ ଝୁଲି ଝୁଲିରେ ଝୁଲି କିଏ ଆସୁଥାଏ ମୋର ଝୁଲି ଝୁଲି କିଏ ଆସୁଥାଏ ରେ ମୋର ଝୁମୁରୁ ଝୁମୁରୁ ପାଏ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।